ମୋଦୀଙ୍କୁ ଟାର୍ଗେଟ କଲେ ଆସାଦୁଦ୍ଦିନ ଓୱାଇସି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଅପମାନିତ କଲେ ଏଆଇଏମ୍ଆଇଏମ୍ର ନେତା ଆସାଦୁଦ୍ଦିନ ଓୱାଇସି। କେନ୍ଦ୍ର ସରକାରଙ୍କର ଅଗ୍ନିପଥ ଯୋଜନାକୁ ନେଇ ବିବାଦ ବଢ଼ିବାରେ ଲାଗିଛି, ଯାହାର ଅତ୍ୟଧିକ ପ୍ରଭାବ ଦେଖିବାକୁ ମିଳିଛି ବିହାର ଓ ଉତ୍ତରପ୍ରଦେଶରେ। ମଙ୍ଗଳବାର ଦିନ ମୋଦୀ ସରକାର ସେନାରେ ପୁନଃ ସ୍ଥାପନ ପାଇଁ ଅଗ୍ନିପଥ ଯୋଜନା ଘୋଷଣା କରିଥିଲେ। ଦେଶର ଅନେକ ରାଜ୍ୟରେ ଏହାକୁ ନେଇ ତୀବ୍ର ବିରୋଧ କରାଯାଇଛି। ଆଉ ଏହାରି ଭିତରେ ଆସାଦୁଦ୍ଦିନ ଓୱାଇସି କହିଛନ୍ତି, ମୋଦୀ ଆପଣଙ୍କ ତପସ୍ୟାରେ ପୁଣି ଅଭାବ ରହିଗଲା। ଏଭଳି କିଛି କହି ମୋଦୀଙ୍କୁ ଟାର୍ଗେଟ କଲେ ଓୱାଇସି। ବିହାରରେ ଭାରତୀୟ ସେନା ନିଯୁକ୍ତିର ନୂଆ ଯୋଜନା ଅଗ୍ନିପଥକୁ ତୀବ୍ର ଭାବରେ ବିରୋଧ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ବିକ୍ଷୋଭକାରୀମାନେ ବିରୋଧ ଜାରି ରଖିଥିବା ବେଳେ ଅନେକ ଟ୍ରେନ୍ରେ ନିଆଁ ଲଗାଇ ଦେଇଛନ୍ତି। ଅନ୍ୟପଟେ ଶୁକ୍ରବାର ଦିନ ସକାଳେ ଲାଖାଇସରାଇର ମୋହିଉଦ୍ଦିନ ନଗର ଷ୍ଟେସନ ଓ ହାଜିପୁରୀ ବାରୁଣୀ ରେଳ ବିଭାଗର ଟ୍ରେନ୍ ବଗିଗୁଡ଼ିକ ପୋଡ଼ିଦେବା ଘଟଣା ସାମ୍ନାକୁ ଆସିଛି। ମୋହିଉଦ୍ଦିନ ନଗର ଷ୍ଟେସନରେ ପାର୍କିଂ ହୋଇଥିବା ଜାମ୍ମୁ ତାୱି ଏକ୍ସପ୍ରେସରେ ନିଆଁ ଲଗାଇ ଦିଆଯାଇଥିବା ବେଳେ ଲାଖାଇସରାଇରେ ମଧ୍ୟ ଟ୍ରେନ୍ର ବଗିଗୁଡ଼ିକ ଜଳୁଥିବା ଦେଖିବାକୁ ମିଳିଥିଲା। ଏମିତି ସ୍ଥିତିରେ ମୋଦୀ ସରକାରଙ୍କୁ ଟାର୍ଗେଟ କରିବା ସହ କଡ଼ା ସମାଲୋଚନା କରିଛନ୍ତି ଏଆଇଏମ୍ଆଇଏମ୍ର ନେତା ଆସାଦୁଦ୍ଦିନ ଓୱାଇସି। ଏହା ସହିତ ଆସାଦୁଦ୍ଦିନ ଓୱାଇସି ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଅପମାନିତ କରି ତାଙ୍କ ଟ୍ୱିଟ୍ରେ ଲେଖିଥିଲେ, ନରେନ୍ଦ୍ର ମୋଦୀ ଆପଣଙ୍କ ତପସ୍ୟାରେ ପୁଣି ଅଭାବ। ଏପରି ପରିସ୍ଥିତିରେ ପୁନର୍ବାର ଟିଭିକୁ ଫେରିଆସ ଓ ଏହି ଅଗ୍ନିପଥ ନିଯୁକ୍ତି ଯୋଜନାକୁ ଯଥାଶୀଘ୍ର ବ୍ରେକ୍ ଲଗାଅ। ଆହୁରି ପୁଣି କହିଲେ, ଦେଶର ଅର୍ଥନୀତି ଓ ସାମାଜିକ ସୌହାର୍ଦ୍ଦ୍ୟ ଏବଂ କୃଷି ପ୍ରଣାଳୀକୁ ତ ନଷ୍ଟ କରିସାରିଛନ୍ତି, ବର୍ତ୍ତମାନ ସେନା ଉପରେ ତ ଦୟା ଦେଖାନ୍ତୁ। ଏଭଳି ପରିସ୍ଥିତିରେ ଅଗ୍ନିପଥ ସ୍କିମ୍କୁ ନେଇ ଏବେ ଜୋରଦାର ବିରୋଧ ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ରେଳ ରୋକ ଯୋଗୁଁ ଜିଲ୍ଲାରେ ରେଳ ଚଳାଚଳ ବ୍ୟାହତ ହୋଇଛି। Bureau report, Odisha Bhaskar.